ଆଦରର ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। କେତୋଟି ପ୍ରଶ୍ନର ଉତ୍ତର ଦିଅ। କୃଷିର ଉନ୍ନତି ପାଇଁ ରାଜେନ୍ଦ୍ର ଚୋଳ କ'ଣ କରିଥିଲେ?
ଅନେକ କେନାଲ ଓ ହ୍ରଦ ଖନନ କରିଥିଲେ ଏବଂ ନଦୀବନ୍ଧ ନିର୍ମାଣ କରିଥିଲେ।
ଠିକ୍ ଉତ୍ତର। ଚୋଳ ରାଜ୍ୟରେ ନିର୍ମାଣ କରାଯାଇଥିବା ମୂର୍ତ୍ତି ମଧ୍ୟରୁ କେଉଁ ମୂର୍ତ୍ତି ଅତି ମନୋରମ?
ନଟରାଜ ମୂର୍ତ୍ତି।
ଠିକ୍ ଉତ୍ତର। କାହିଁକି ଚୋଳ ରାଜ୍ୟର ପତନ ଘଟିଲା?
ମୁସଲମାନଙ୍କ ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟର ପତନ ଘଟିଲା।
ଠିକ୍ ଉତ୍ତର। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ ରାଜେନ୍ଦ୍ର ଚୋଳଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇଥିଲେ। ଏହା ଫଳରେ ମୁସଲମାନମାନେ ଚୋଳ ରାଜ୍ୟକୁ ଆକ୍ରମଣ କଲେ ଏବଂ ଚୋଳ ରାଜ୍ୟର ପତନ ହେଲା। ଏବେ ଆସ ଚୋଳମାନଙ୍କ ବିଷୟରେ ଅଧିକ କିଛି ଜାଣିବା। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ଏହି ମନ୍ଦିରଗୁଡ଼ିକର ଚାରିପାଖରେ ଜନବସତି ଗଢ଼ି ଉଠିଥିଲା। ମନ୍ଦିରଗୁଡ଼ିକ ଅଧୀନରେ ବହୁ ଜମି ଥିଲା। ମନ୍ଦିରର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀମାନେ ମନ୍ଦିର ପାଖ ବସତିରେ ଅବସ୍ଥାନ କରୁଥିଲେ। ସମୟକ୍ରମେ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ରୂପେ ପରିଗଣିତ ହୋଇଥିଲା। ଚୋଳମାନେ କୃଷି ଏବଂ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। ହ୍ରଦ ଏବଂ ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳା ହୋଇପାରିଥିଲା। ପିଲାମାନେ, ଏବେ କୁହ, ମନ୍ଦିର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ, ନୃତ୍ୟ ପରିବେଷଣକାରୀମାନେ କେଉଁଠାରେ ଅବସ୍ଥାନ କରୁଥିଲେ?
ମନ୍ଦିର ପାଖ ବସତିରେ।
ଠିକ୍ ଉତ୍ତର। କେଉଁ ନଦୀରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଉଥିଲା?
କାବେରୀ ନଦୀ।
ଠିକ୍ ଉତ୍ତର। ଚୋଳମାନଙ୍କ ରାଜ୍ୟ କାହିଁକି ଶସ୍ୟଶ୍ୟାମଳା ହୋଇପାରିଥିଲା?
ଉନ୍ନତ କୃଷି ଫଳରେ।
ଠିକ୍ ଉତ୍ତର। ବର୍ତ୍ତମାନ ତାଙ୍କ ଶାସନ ବିଷୟରେ ଜାଣିବା। କୃଷି ଯେପରି ତାଙ୍କର ଉତ୍କୃଷ୍ଟ ଥିଲା, ସେହିପରି ତାଙ୍କର ଶାସନ ମଧ୍ୟ ଉତ୍କୃଷ୍ଟ ଥିଲା। ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହୋଇଥିଲା, ଯାହାର ନାମ ଥିଲା ନାଡୁ। ବେଲ୍ଲାଳ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମି ଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଏକ ଲଟେରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ଗୋଟିଏ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କର ନାମ ତାଳପତ୍ରରେ ଲେଖି ରଖାଯାଉଥିଲା। ଜଣେ ବାଳକକୁ ଡାକି ସେଥିରୁ ଗୋଟିଏ ପତ୍ର ଉଠାଇବାକୁ କୁହାଯାଉଥିଲା। ଉଠାଯାଇଥିବା ତାଳପତ୍ରରେ ଯେଉଁ ବ୍ୟକ୍ତିର ନାମ ଲେଖାଯାଇଥିଲା, ସେ ନିର୍ବାଚିତ ହେଉଥିଲା। ବର୍ତ୍ତମାନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଚୋଳମାନଙ୍କ ଶାସନ କାଳରେ କୃଷକମାନଙ୍କୁ ନେଇ ଗଠିତ ଗ୍ରାମକୁ କ'ଣ କୁହାଯାଉଥିଲା?
ଉର୍ କୁହାଯାଉଥିଲା।
ସଠିକ୍ ଉତ୍ତର। କେଉଁ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରଣ କରୁଥିଲେ?
ବେଲ୍ଲାଳ।
ବ୍ରହ୍ମାଦେୟ କ'ଣ?
ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ।
ଭାରିୟମର ସଦସ୍ୟଙ୍କୁ ନିର୍ବାଚିତ ପାଇଁ କି ବ୍ୟବସ୍ଥା ଥିଲା?
ଲଟେରୀ ବ୍ୟବସ୍ଥା ଥିଲା।
ସାରାଂଶ: ଚୋଳମାନଙ୍କର କୃଷି ଉନ୍ନତ ଥିଲା।
ତା ସହିତ ଚୋଳମାନେ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ତୁମ ପାଇଁ କାମ: ବର୍ତ୍ତମାନର ଶାସନ ବ୍ୟବସ୍ଥା ସହିତ ଚୋଳମାନଙ୍କର ଶାସନ ବ୍ୟବସ୍ଥାର ଏକ ତୁଳନାତ୍ମକ ବିବରଣୀ ଲେଖିବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।